ରିଏଲ ଇଷ୍ଟେଟ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ କାର୍ଯ୍ୟକାରୀ ହୋଇଥିଲା ରେରା ଆଇନ। ଏହା ଅନୁସାରେ କିଛି ବି ଆପାର୍ଟମେଣ୍ଟ, ଫ୍ଲାଟ୍, ଜାଗା କିଣୁଥିବା ବ୍ୟକ୍ତି ବୁକିଂ ପରେ ଆସୋସିଏସନ ଗଢ଼ିପାରିବେ। ଏହାର ଅର୍ଥ ଆପାର୍ଟମେଣ୍ଟ କିଣିବା ସମ୍ପର୍କିତ ଦଲିଲ ଆଦି ସଠିକ୍ ସତ୍ୟତାର ସହ ପାଇପାରିବେ। ଏହି ଆସୋସିଏସନ ରହିବା ଦ୍ୱାରା କେହି ବି ଠକାମିର ଶିକାର ହେବେ ନାହିଁ। ଯଦି ପ୍ଲଟ୍ ନିର୍ମାଣ ଓ ହସ୍ତାନ୍ତରରେ କିଛି ନିୟମ ବା ଚୁକ୍ତି ଉଲ୍ଲଂଘନ ହୁଏ, ତେବେ ସେହି କ୍ଷେତ୍ରରେ ଆସୋସିଏସନ ରେରା ଆଇନ ଅନୁସାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିପାରିବେ। ତେବେ ଏହି ରେରା ଆଇନକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ଏକ ବଡ଼ ବୟାନ। ଆବଶ୍ୟକ ପଡ଼ିଲେ ବିଧାନସଭାରେ ସଂଶୋଧନ ହେବ ରେରା ଆଇନ। ରେରାକୁ ନେଇ ଯେଉଁ ଆଇନ ଅଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଆଇନ ରହିବା କଥା, ତାର ପରୀକ୍ଷା ନିରୀକ୍ଷା ଚାଲିଛି। ଏପରିକି ଯେଉଁ ଆଇନ ଓଡ଼ିଶାରେ ଥିଲା, ଯଦି ତାର ଆବଶ୍ୟକ ପଡ଼ିବ ନାହିଁ, ତାହେଲେ ତାକୁ ମଧ୍ୟ ଶେଷ କରାଯିବ ବୋଲି ସୂଚନା ଦେଇଛନ୍ତି ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଜମି, ପ୍ଲଟ୍, ଫୁଲ୍ ପ୍ଲଟ୍, ପ୍ଲଟିଂ କିମ୍ବା ଆପାର୍ଟମେଣ୍ଟ ବିକ୍ରିରେ ବର୍ଷ ବର୍ଷ ଧରି ଅରାଜକତା ରହିଆସିଥିଲା। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଅଭାବନୀୟ ପରିସ୍ଥିତି ଉପୁଜୁଥିଲା। ତେବେ ଯେଉଁ ସବୁ ସମସ୍ୟା ଅଛି, ପାଞ୍ଚଟି ପର୍ଯ୍ୟାୟରେ ତାର ସମାଧାନ ପାଇଁ ନିଷ୍ପତ୍ତି ନିଆଯିବ। 5000 ସ୍କୋୟାର ଫୁଟର ପରିସୀମା ଜମିକୁ ଫ୍ଲାଟ୍, ପ୍ଲଟ୍ ଆକାରରେ ବିକ୍ରି କଟକଣା ଉଠିବ। ଯେଉଁମାନେ ପ୍ଲଟିଂ କରି ବିକ୍ରି କରିବେ, ପ୍ରଥମେ ରାସ୍ତା ନାଳକୁ ରେଜିଷ୍ଟ୍ରେସନ କରି ପୌରାଞ୍ଚଳ ଅଧିକାରୀଙ୍କୁ ହସ୍ତାନ୍ତର କରିବେ। ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ବିକ୍ରି ପୂର୍ବରୁ ବ୍ୟବହାରକାରୀ ଦେବେ, ତାର ସୁନିଶ୍ଚିତ କାର୍ଯ୍ୟକାରୀ ପାଇଁ ବିଜ୍ଞପ୍ତି ଦିଆଯିବ। ଏହାସହ ରେଜିଷ୍ଟ୍ରେସନ ଫି ଦୁଇଥର ଦେବାକୁ ପଡ଼ିବ ନାହିଁ। କେଉଁ ପର୍ଯ୍ୟାୟରେ ଟଙ୍କା ପଇଠ କରାଯିବ, ତାହା ତର୍ଜମା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। Bureau report, live live Odia.